ସେଟା ବି କରାଯାଉ।
ରାଉରକେଲା ପୋଲିସ ହାତରେ ଧରାପଡିଛି ପିଏଲ୍ଏଫ୍ଆଇ ଏରିଆ କମାଣ୍ଡର। ବିଶ୍ରା ଅଞ୍ଚଳରୁ ଦୁର୍ଦ୍ଦାନ୍ତ ପିଏଲ୍ଏଫ୍ଆଇ ଏରିଆ କମାଣ୍ଡର ସୁଦାମ ସିଂଙ୍କୁ ଗିରଫ କରାଯାଇଛି। ସୁଦାମ ବିରୋଧରେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସିମଡେଗା, ନୂଆଗାଁ, ବିଶ୍ରା, ହାତୀବାଡ଼ି ଥାନାରେ ଅନେକ ଅପରାଧିକ ମାମଲା ରହିଛି। ହତ୍ୟା, ଲୁଟ୍, ଛିନତାଇ, ବିସ୍ଫୋରଣ ଭଳି 15ରୁ ଅଧିକ ମାମଲାରେ ସୁଦାମର ସମ୍ପୃକ୍ତି ରହିଥିବା ପୋଲିସ ସୂଚନା ଦେଇଛି। ଝାଡ଼ଖଣ୍ଡ ବାନୋ ଅଞ୍ଚଳରେ ବିଜେପି ନେତା ଏବଂ ଜେଏମ୍ଏମ୍ ନେତାଙ୍କୁ ହତ୍ୟା ମାମଲାରେ ମଧ୍ୟ ସାମିଲ ଥିଲା ସୁଦାମ। ସୁଦାମ ନିକଟରୁ ଗୋଟିଏ ବନ୍ଧୁକ ଓ ଗୋଟିଏ ଗୁଳି ଜବତ ହୋଇଛି। ଗଜପତି ଜିଲ୍ଲା ସେରଙ୍ଗ ଥାନା ଅସୁର ଘାଟିରେ ଫାଇନାନ୍ସ କମ୍ପାନୀ ଏଜେଣ୍ଟଙ୍କଠାରୁ ଟଙ୍କା ଲୁଟ୍ ଘଟଣାରେ 3 ଅଭିଯୁକ୍ତ ଗିରଫ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିଦ୍ଧାନ୍ତ କୁମାର ମିଶାଲ ଓ ତାର 2 ନାବାଳକ ସାଥୀଙ୍କୁ ଧରିବାରେ ସକ୍ଷମ ହୋଇଛି ସେରଙ୍ଗ ପୋଲିସ। ସେମାନଙ୍କଠାରୁ ଲୁଟ୍ ହୋଇଥିବା ଟଙ୍କା ଜବତ ହୋଇଛି। ଗତ 17 ତାରିଖରେ ଭାରତ ଫାଇନାନ୍ସ କମ୍ପାନୀର 2 ଜଣ ଏଜେଣ୍ଟଙ୍କଠାରୁ 1,93,909 ଟଙ୍କା ଲୁଟ୍ ହୋଇଥିଲା। ଏନେଇ ସେମାନେ ଖଜୁରୀପଦା ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାରା ଶର୍ମା।
ଆମର ଆଜି ଆମ ପାଖରେ ଆମେ ସିଜ୍ କରିଛୁ, ପୁରା ଟଙ୍କାଟା ଆମେ ସିଜ୍ କରିଛୁ, ଆରାଉଣ୍ଡ ₹1,93,909, ଯୋଉଟା ଏମାନେ ନିଜ ଭିତରେ ବାଣ୍ଟିଥିଲେ କିନ୍ତୁ ସେମାନେ ଡିସ୍ପୋଜ ଅଫ୍ କରିନଥିଲେ। ତା ଛଡ଼ା ଗୋଟେ ଠେଙ୍ଗା, ଗୋଟେ ମୋବାଇଲ, ଗୋଟେ ପାୱାର ବ୍ୟାଙ୍କ ଆଉ କିଛିଟା ତାଙ୍କର ଟି ସାର୍ଟ ବଗେରା ଯୋଉଟା ସେମାନେ ଛାଡ଼ିକି ପଳେଇଥିଲେ ଏବଂ ତାଙ୍କର ସ୍ଲିପର ଗୋଟେ ପେୟାର ଆମେ ଆଜି ସିଜର କରିଛୁ। ମାଇନର ପିଲା ଦୁଇ ଜଣ Principal Magistrate Juvenile Justice Board ପାଖରେ ପୁଟ୍ ଅପ୍ ହେବେ ଏବଂ ମେଜର ଜଣକୁ ଯୋଉ ଅଛନ୍ତି।
ସବୁ ଘରକୁ ଯୋଗାଇ ଦିଆଯିବ ପିଇବା ପାଣି। ରାଜ୍ୟର 114 ପୌରସଂସ୍ଥା ଅଞ୍ଚଳରେ ଥିବା ସମସ୍ତ ଘରକୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। 2020 ମସିହା ମାର୍ଚ୍ଚ 31 ତାରିଖ ସୁଦ୍ଧା ସବୁ ଘରକୁ ପାଣି ଯୋଗାଇବା ଲାଗି ଲକ୍ଷ୍ୟ ରହିଥିବା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଆମର ଯେଉଁ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜ୍ ଅଛି, corporation area, municipal area, NAC area, ଏ ସବୁ ଜାଗାରେ ଏ ଅର୍ବାନ୍ ଲୋକାଲ ବଡ଼ିଜ୍ ଏରିଆରେ ରହୁଥିବା ସବୁ ଜନସାଧାରଣଙ୍କ ଘରକୁ ଆମେ ପିଇବା ପାଣିର କନେକ୍ସନ୍ ଆମେ ସମସ୍ତଙ୍କ ଘରକୁ ବାଏ 31 ମାର୍ଚ୍ଚ 2020 ସୁଦ୍ଧା ଦେବା ପାଇଁ ଆମେ ଟାର୍ଗେଟ୍ କରିଛୁ, ଯେଉଁଥିରେ କି ସମସ୍ତଙ୍କ ଘରକୁ ପିଇବା ପାଣିର ପାଇପ୍ ଲାଇନ୍ ଯୋଗାଇ ଦିଆଯିବ। ଏବଂ ତା ସହିତ ବି ଆମର ଯେଉଁ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜ୍ ରହିଛି, ସେଇ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜ୍ରେ, ମ୍ୟୁନିସିପାଲିଟି, NAC, corporation ଏରିଆରେ ଆମେ ଯେଉଁ ପୁରୁଣା ବଲ୍ ଯେଉଁଠି ଥିଲା ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ରେ, ତାକୁ ଆମେ ଚେଞ୍ଜ କରିକି ନୂଆ ବଲ୍ ଲଗାଇବାର ବ୍ୟବସ୍ଥା କରୁଛୁ।
ଆକ୍ସନ ମୋଡ୍ରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଆଜି ସକାଳୁ ଅଚାନକ ଉତ୍କଳ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଛନ୍ତି ମନ୍ତ୍ରୀ। ବାଣୀବିହାର କ୍ୟାମ୍ପସରେ ଥିବା ବିଭିନ୍ନ ହଷ୍ଟେଲ ବୁଲି ଦେଖିଛନ୍ତି। ହଷ୍ଟେଲର ଭିତ୍ତିଭୂମି ଓ ଅନ୍ୟାନ୍ୟ କାର୍ଯ୍ୟ ଦେଖିବା ସହ ସମସ୍ୟା ନେଇ ଛାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ ଅରୁଣ ସାହୁ। 2 ଦିନ ପୂର୍ବରୁ ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ମନ୍ତ୍ରୀଙ୍କ ସହ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ଉପସ୍ଥିତ ଥିଲେ। ପୁଣି ଜଣେ ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ। 2 ମାସରେ ଚତୁର୍ଥ ଘଟଣାରେ ଫାଶୀ ଦଣ୍ଡାଦେଶ ହୋଇଛି। ଏ ପ୍ରସଙ୍ଗରେ ରହିଛି ଆଜି ନ୍ୟୁଜ୍ ଆଟ୍ 4ରେ ଆଲୋଚନା କିଛି ସମୟ ପରେ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।